କେବଳ ଧର୍ମଶାଳାରେ ସେ ସୀମିତ ନୁହନ୍ତି, ବିରୋଧୀ ମଧ୍ୟ ତାଙ୍କୁ ବେଶ୍ ଭଲରେ ଜାଣନ୍ତି। ରାତାରାତି ଗେମ୍ ଚେଞ୍ଜ କରୁଛନ୍ତି ଲିକୁ। ଛାମୁଆ ନେତାଙ୍କ ପ୍ରଥମ ପସନ୍ଦ ଲିକୁ। ଦଳକୁ ଆଗକୁ ନେବାରେ ୟାଙ୍କର ରହିଛି ବଡ଼ ଭୂମିକା। ବିଜେପିରେ ବଢୁଛି ଲିକୁଙ୍କ କ୍ରେଜ୍। ତାଙ୍କରି ଠାରରେ ଚାଲିଛି ଦଳୀୟ କାର୍ଯ୍ୟକ୍ରମ। କେଉଁଠି ମିଶ୍ରଣ ପର୍ବ ହେଉଛି ଏବଂ କାହାକୁ ମିଶ୍ରଣ ପର୍ବରେ ସାମିଲ କରାଯାଉଛି, ଏସବୁର ଦାୟିତ୍ୱ ଏବେ ଲିକୁଙ୍କ କାନ୍ଧରେ। ଏପରିକି ରାତାରାତି ବ୍ଲୁ ପ୍ରିଣ୍ଟ କରି ବିରୋଧୀ ଦଳର ଟାଣୁଆ ନେତାଙ୍କୁ ପଦ୍ମ ପୋଖରୀରେ ଶୋଭା ବଢ଼ାଉଛନ୍ତି ଏହି ଟାଣୁଆ ନେତା ଜଣକ। ଆଉ ଚର୍ଚ୍ଚା ହେଉଛି କି ନୂଆପଡ଼ା ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବାରେ ୟାଙ୍କରି ରହିଛି ବଡ଼ ଭୂମିକା, ଯାହାକୁ ନେଇ ଏବେ ବିରୋଧୀ ମଧ୍ୟ ପ୍ୟାନିକ୍। ନିକଟରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପଛରେ କୁଆଡ଼େ ଲିକୁଙ୍କ ପ୍ଲାନ୍ ରହିଥିଲା ବୋଲି କୁହାଯାଉଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଦଳର ଅନ୍ୟ ବରିଷ୍ଠ ନେତା ବିଧାୟକ ଉପସ୍ଥିତ ରହିଥିଲେ। ନେତାଙ୍କ ପଛରେ ରହି ନେତୃତ୍ୱଙ୍କ ଭଳି ଇସାରା କରୁଥିଲେ ଲିକୁ, ଯେଉଁଥିରୁ ସ୍ପଷ୍ଟ ବାରି ହେଉଥିଲା ଲିକୁଙ୍କ ନିର୍ଦ୍ଦେଶରେ ଏହି ମିଶ୍ରଣ ପର୍ବ ପରିଚାଳନା ହେଉଥିଲା। ନୂଆପଡ଼ାରେ ଉପନିର୍ବାଚନ ପୂର୍ବରୁ ଜୟଙ୍କୁ ବିଜେପିକୁ ଆଣି ବିଜେଡିକୁ ଝଟକା ଦେବାରେ ଅନ୍ୟ କେହି ନୁହେଁ, ବରଂ ଲିକୁ ଏହି ଗେମ୍ ଖେଳିଥିବା କୁହାଯାଉଛି। ତେବେ ଏସବୁକୁ ଦେଖିଲେ ଏବେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି କି ବିଜେପିରେ ଲିକୁଙ୍କ ଗୁରୁତ୍ୱ ବଢୁଛି, କାରଣ ଦଳ ତାଙ୍କୁ ଭରସା କରି ଗୋଟେ ପରେ ଗୋଟେ ଦାୟିତ୍ୱ ଦେଉଛି। ଆଉ ଏସବୁ ଦାୟିତ୍ୱକୁ ଭଲ ଭାବରେ ଲିକୁ ହ୍ୟାଣ୍ଡେଲ କରୁଛନ୍ତି। ତେଣୁ ତ ଏବେ ସମସ୍ତଙ୍କର ଫେଭରାଇଟ୍ ଲିକୁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।